ମାନଙ୍କ କବଳରୁ ଭାରତକୁ ମୁକ୍ତ କରିବା ପାଇଁ ଅପ୍ରାଣ ଉଦ୍ୟମ କରୁଥିଲେ ସ୍ୱାଧୀନତା ସଂଗ୍ରାମୀମାନେ। ଠିକ୍ ସେହି ସମୟରେ ସେହି ମହାନ ସଂଗ୍ରାମୀମାନଙ୍କ ପ୍ରଚେଷ୍ଟାରେ ମଧୁବାବୁଙ୍କ ଗ୍ରାମ ବହୁ ଗ୍ରାମରେ ଗଢ଼ି ଉଠିଥିଲା ଏକ ସ୍ୱତନ୍ତ୍ର ଶିଳ୍ପ। ଗ୍ରାମ୍ୟ ସ୍ୱରାଜ ତାଲିମର ବାର୍ତ୍ତା ନେଇ ଗ୍ରାମ୍ୟ ବାସିନ୍ଦାମାନଙ୍କୁ ସ୍ୱାବଲମ୍ବୀ ତଥା ଆତ୍ମନିର୍ଭରଶୀଳ କରି ସ୍ୱରୋଜଗାରକ୍ଷମ କରିବା ନିମନ୍ତେ ସ୍ୱାଧୀନତା ସଂଗ୍ରାମୀ ଶହୀଦ ନିରଞ୍ଜନ ଘୋଷଙ୍କ ସ୍ମୃତିରେ ନାମିତ ହୋଇଥିଲା ଏହି ଶିଳ୍ପ। ଓଡ଼ିଶାର ସର୍ବପ୍ରଥମ ତାଳଗୁଡ଼ ପ୍ରତିଷ୍ଠାନ। 19 ବର୍ଷ ବୟସରେ ସ୍ୱାଧୀନତା ସଂଗ୍ରାମୀ ଶହୀଦ ନିରଞ୍ଜନ ଘୋଷଙ୍କୁ ବ୍ରିଟିଶ ସରକାରୀ ବନ୍ଦୀ କରି କୋଲକାତାର ଆଲିପୁର ଜେଲରେ ଅକଥନୀୟ ନିର୍ଯାତନା ଦେଇ ହତ୍ୟା କଲା ପରେ ପରବର୍ତ୍ତୀ ସମୟରେ ନୀଳକଣ୍ଠ ଦାସ ଓ ଡକ୍ଟର ହରେକୃଷ୍ଣ ମହତାବ ତାଙ୍କ ଶବଦାହ କରି ତାଙ୍କ ସ୍ମୃତିରେ ଏଠାକାର ବିକାଶ କଥା ଚିନ୍ତା କରିଥିଲେ। ତେଣୁ ତାଳଗୁଡ଼ ଓ ଖଜୁରୀ ଗୁଡ଼ର ପ୍ରଚାର ପ୍ରସାର କରି ସ୍ଥାନୀୟ ବାସିନ୍ଦାଙ୍କୁ ଉପକୃତ କରିବା ନିମନ୍ତେ ତାଙ୍କରି ନାମରେ ଏହି ଶିଳ୍ପ ପ୍ରତିଷ୍ଠା କରାଯାଇଥିଲା, ଯାହାକି ମାଳତୀ ଚୌଧୁରୀଙ୍କ କର କମଳରେ ଉଦ୍ଘାଟିତ ହୋଇଥିଲା। ଏଠାରେ ତାଳ ଓ ନଡ଼ିଆରେ ପ୍ରସ୍ତୁତ ହେଉଥିବା ଗୁଡ଼ ଓ ଚକୋଲେଟ୍ର ଚାହିଦା ଆଜି ବି ଅନନ୍ୟ। ମାତ୍ର ବହୁଗ୍ରାମ ଅଞ୍ଚଳର ତାଳଗୁଡ଼ ପ୍ରତିଷ୍ଠାନ ଆଜି ନିଃସ୍ୱ ଓ ନିଷ୍କ୍ରିୟ। ପ୍ରତିଷ୍ଠାନର କାର୍ଯ୍ୟାଳୟ ଭୁବନେଶ୍ୱରକୁ ସ୍ଥାନାନ୍ତରିତ ହୋଇଯିବା ଫଳରେ ଶିଳ୍ପ ପ୍ରତିଷ୍ଠାନ ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ବର୍ତ୍ତମାନ ସମୟରେ ଏଠାରୁ ଗୁଡ଼, ଖଡ଼ିକା ପ୍ରସ୍ତୁତ ବ୍ରସ୍ ଆଦି ପ୍ରସ୍ତୁତ ହେଉଥିଲେ ମଧ୍ୟ ଏହାର ପରିମାଣ ଖୁବ୍ କମ୍, ଯାହାଦ୍ୱାରା ସ୍ଥାନୀୟ ବାସିନ୍ଦା ଉପକୃତ ହୋଇପାରୁନାହାନ୍ତି। ବିଧବା, ଦଳିତ ତଥା ଅସହାୟମାନଙ୍କୁ ତାଲିମ ଦେଉଥିବା ଏହି ପ୍ରତିଷ୍ଠାନ ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଆଧୁନିକତାର ବିକାଶ ଓ ଯନ୍ତ୍ରଶିଳ୍ପର ପ୍ରସାର ଫଳରେ କୁଟୀର ଶିଳ୍ପ ଯେ ବହୁ ଭାବରେ କ୍ଷତିଗ୍ରସ୍ତ ହୋଇଛି, ଏଥିରେ ସନ୍ଦେହ ନାହିଁ। ବହୁ ଶିଳ୍ପୀ ପରିବାର ସେମାନଙ୍କର ପାରମ୍ପରିକ ବା କୌଳିକ ବୃତ୍ତିକୁ ପରିହାର କରି ଅନ୍ୟାନ୍ୟ ବୃତ୍ତିରେ ନିୟୋଜିତ ହେଲେଣି। ସେମାନଙ୍କ ଶ୍ରମର ଯଥାର୍ଥ ମୂଲ୍ୟ ସେମାନେ ନ ପାଇବାରୁ ବହୁ ସମୟରେ ଅନାହାରରେ କାଳାତିପାତ କରିବାକୁ ବାଧ୍ୟ ହେଉଛନ୍ତି। ଏହି ସମସ୍ୟାରୁ ଶିକ୍ଷିକୁଳକୁ ଉଦ୍ଧାର କରି ଆମର ଶିଳ୍ପକୁଳକୁ କିପରି ବଞ୍ଚେଇ ରଖିବାକୁ ହେବ, ସେ ବିଷୟରେ ପ୍ରଶାସନ ଆନ୍ତରିକତାର ସହିତ ଚିନ୍ତା କରିବା ଆବଶ୍ୟକ।
ସମବାୟ ବିଭାଗ ତାକୁ ନିହାତି ଭାବରେ ୟାକୁ ଗୁରୁତ୍ୱ ଦେବା କଥା, କାରଣ ଏଠୁ ବହୁତ ଲୋକ ନେଉଥିଲେ, ତାଲିମ ନେଇ ନିଜେ ରୋଜଗାରକ୍ଷମ ହେଇଥିଲେ, ସେ ସ୍ୱାବଲମ୍ବୀ ହେଇଥିଲେ। ସେଇ ଯେଉଁ ମହିଳାମାନେ ରହୁଥିଲେ, ଯେ ବିଧବା ହେଉ, ଅସହାୟ ମହିଳା ହେଉ, ଦଳିତ ମହିଳା ହେଉ, ଏମାନେ ସବୁ ଏଇଠୁ ତାଲିମ ନେଇ ନିଜେ ସ୍ୱରୋଜଗାରକ୍ଷମ ହେଇଥିଲେ। କିନ୍ତୁ ବର୍ତ୍ତମାନ ସେ ତାଲିମ ଦିଆଯାଉ ନାହିଁ ଆଉ ଯାହା ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି।
କିନ୍ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ତାହା ଭୁଶୁଡ଼ି ଯାଇଛି ଏବଂ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ଏବଂ ମୁଁ ଶୁଣିବାକୁ ପାଉଛି ଯେ ଏଠିକାର ଯେଉଁ କାର୍ଯ୍ୟାଳୟ ତାହା ମଧ୍ୟ ଉଠିକି ଭୁବନେଶ୍ୱର ପଳାଇଲାଣି, ଯାହାଫଳରେ ଏ ଅଞ୍ଚଳର ଯେଉଁ ଅଧିବାସୀମାନେ ତାର ଉପକୃତ ପାଉଥିଲେ ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ନିଃସ୍ୱ ହୋଇପଡ଼ିଛି।
ତାଳଗୁଡ଼ର ଏବଂ ଖଜୁରୀ ଗୁଡ଼ର କେମିତି ପ୍ରଚାର ପ୍ରସାର ହେବ ଏବଂ ସେଇ ଜିନିଷର କେମିତି ପ୍ରଚାର ପ୍ରସାର ହୋଇପାରେ, ଓଡ଼ିଶାବାସୀ ତାର ସୁଫଳ ପାଇବେ, ଏ ଉଦ୍ଦେଶ୍ୟରେ ସେଠି କରାଯାଇଥିଲା। କିନ୍ତୁ ଆଜି ଆପଣମାନେ ଦେଖନ୍ତୁ ଯେଉଁ ଅବସ୍ଥାରେ ବର୍ତ୍ତମାନ ତାଳଗୁଡ଼ ଅବସ୍ଥା ଏ ସଂସ୍ଥାଟି ଅଛି, ଆପଣମାନେ ନିଜେ ଅନୁଭବ କରୁଥିବେ। ଏବେ ଦେଖନ୍ତୁ।
କଟକ ଜିଲ୍ଲା ସାଲେପୁରରୁ ଅମିୟ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।